ସରକାରୀ ପ୍ରାଥମିକ ବିଦ୍ୟାଳୟ ନୂଆପଡ଼ାର ଦୁରାବସ୍ଥା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନଙ୍କ ଅଣଦେଖା। ଗଛ ତଳେ ଗଠନ ହେଉଛି 25 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କର୍ମେଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ାସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ସୁରପଦରର ଦୁରାବସ୍ଥାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀମାନଙ୍କୁ ସାକ୍ଷାତ କରି ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନଙ୍କର ଦୃଷ୍ଟି ଆଢୁଆଳରେ ଲୁଚି ରହିଥିବା ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପି ରଜନୀକାନ୍ତ ରେଡ୍ଡି ଜଣାଇଛନ୍ତି। ତାଙ୍କର ସୂଚନା ମୁତାବକ, ବର୍ତ୍ତମାନ ଉକ୍ତ ବିଦ୍ୟାଳୟରେ ବାଳବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 25 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଦୁଇ ଜଣ ଶିକ୍ଷକ ମହେନ୍ଦ୍ର ଶବର ପ୍ରଧାନ ଶିକ୍ଷକ ଓ ଅମିତ ପାଣିଗ୍ରାହୀ ସହ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଉକ୍ତ ବିଦ୍ୟାଳୟ 1961 ମସିହାରେ ସ୍ଥାପିତ ହୋଇଥିବା ବେଳେ 1984-85 ମସିହାରେ ବର୍ତ୍ତମାନର ସ୍କୁଲ ଘର ନିର୍ମାଣ ହୋଇଥିଲା। ତେବେ ନିର୍ମାଣର 40 ବର୍ଷ ପରେ ମଧ୍ୟ ସ୍କୁଲ ମରାମତି ନ ହେବାରୁ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ସେହିପରି ବର୍ଷା ଦିନେ ଛାତରୁ ପାଣି ଝରିବା ସହିତ ସିମେଣ୍ଟ ଖଣ୍ଡ ଝଡ଼ି ପଡୁଛି। ଫଳରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ଜୀବନ ବିପଦପୂର୍ଣ୍ଣ ଅବସ୍ଥାରେ ଉପନୀତ ହୋଇଥିବାରୁ ତଥା ବିଦ୍ୟାଳୟର ଦୁରାବସ୍ଥାକୁ ନେଇ ଗତ ଜୁନ୍ ମାସରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ରେଡ୍ଡି ଓ ଗ୍ରାମବାସୀ ବିଭାଗୀୟ ଅଧିକାରୀମାନଙ୍କୁ ସାକ୍ଷାତ କରି ନୂତନ କୋଠା ନିର୍ମାଣ ପାଇଁ ଲିଖିତ ଭାବେ ଅଭିଯୋଗ କରିଥିଲେ। ତେବେ ତାଙ୍କର ଅଭିଯୋଗକୁ ଅଣଦେଖା କରି କୌଣସି ଅଧିକାରୀ ଉକ୍ତ ବିଦ୍ୟାଳୟକୁ ପରିଦର୍ଶନରେ ଆସିଲେ ନାହିଁ କି ବିଦ୍ୟାଳୟର ସମସ୍ୟା ଉପରେ ଦୃଷ୍ଟି ଦେଇନଥିବାରୁ ଗ୍ରାମରେ ଏକ ଅସ୍ଥାୟୀ ଗୃହର ଛାତ୍ରଛାତ୍ରୀମାନେ ଖୁନ୍ଦା ଖୁନ୍ଦି ହୋଇ ବସି ପାଠ ପଢୁଥିଲେ। ବର୍ତ୍ତମାନ ସ୍କୁଲ ସମ୍ମୁଖରେ ଥିବା ଏକ ଗଛ ମୂଳରେ ଛାତ୍ରଛାତ୍ରୀ ଅଧ୍ୟୟନ କରି ନିଜର ଭବିଷ୍ୟତ ଜୀବନ ଗଠନ କରୁଛନ୍ତି। ସେହିପରି ଉକ୍ତ ସ୍କୁଲଟି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ହେତୁ ବାରମ୍ବାର ଯାନବାହନ ଚଳାଚଳ କରୁଥିବାରୁ ଘୋ ଘୋ ଶବ୍ଦ ମଧ୍ୟରେ ପାଠପଢ଼ା ସମ୍ପୂର୍ଣ୍ଣ ବ୍ୟାଘାତ ହେଉଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ସେହିପରି ପଞ୍ଚାୟତ ପକ୍ଷରୁ ଏକ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ହୋଇ ଅଧା ପନ୍ତରିଆ ଅବସ୍ଥାରେ ରହିଥିଲେ ହେଁ ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି ବୋଲି ସମସ୍ତେ ଅଭିଯୋଗ କରିଛନ୍ତି। ତେବେ ଉକ୍ତ ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀ ପରିଚାଳନା କମିଟି ଓ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ନାଁ ଟିକେ କହିବେ?
ମୋର୍ ନାଁ ପି ରଜନୀକାନ୍ତ ରେଡ୍ଡି।
ଆପଣ କାଣା ଅଛନ୍ କି ସ୍କୁଲରେ?
ମୁଁ ସ୍କୁଲର ପ୍ରେସିଡେଣ୍ଟ ଅଛି, ସୁରପଦର ସ୍କୁଲର।
ଆଚ୍ଛା, କାଣା ପିଲା ସବୁ ବାହାରେ କାଁ ପାଠ ଗଛତଲେ ପାଠ ପଢୁଛନ୍ ଦେଖି?
ଗଛ ତଲେ ପାଠ ପଢ଼ବାର କାରଣ ହେଲା, ଆମେ ଜୁନ୍ ମାସେ ଆମେ କହିଥିଲୁ ସ୍କୁଲ ନେଇନା, ସ୍କୁଲର ବହୁତ ଅସୁବିଧା ଅଛେ। ସ୍କୁଲ ତ ହେନ୍ତା ବି ବର୍ଷେ ହେଲା ଖରାପ ହେଇଗଲା ନା। ତ 6 ମାସ ପରେ ଆମେ ଗୋଟେ ଆପ୍ଲିକେସନ ଦେଇଥିଲୁ, ଆମ ଗାଁରୁ ଯାଇଥିଲୁ 17-18 ଜଣ ଖଣ୍ଡେ ସେନେ ବିଡ଼ିଓକେ ଦେଖା କରବାର୍ ଲାଗି। ହେଲେ ବିଡ଼ିଓକେ ଦେଖା ନେଇ କରିପାରି। ତାପରେ ସେନେ ଦେଇଥିଲୁ, ତାପରେ ପଛେ ଯାଇକରି ବିଡ଼ିଓକେ ବି ଦେଖା କରି କରି ଆସିଲୁ। ସେମାନେ କହିଲେ ଯେ ଗୋଟେ ଅତିରିକ୍ତ କ୍ୱାର୍ଟର ଦେଇଥିଲେ। ସେ ଅତିରିକ୍ତ କ୍ୱାର୍ଟର ବି ଆଜି ପର୍ଯ୍ୟନ୍ତ ଦେଖୁନ୍ ସେଆଡ଼େ କ୍ଲିଅର ନେଇ ହେବାର୍। ତାହେଲେ ପିଲାମାନେ ଗଛ ଛାଇରେ ପଢୁଛନ୍। ସରକାର କହୁଛନ୍ ଯେ ଆମର ଶିକ୍ଷା ଅନୁଷ୍ଠାନ ଲାଗି ଏତେ ସବୁ ସୁବିଧା ଅଛେ। ଶିକ୍ଷା ଅନୁଷ୍ଠାନ ଯଦି ସରକାର ସୁବିଧା କରିଛନ୍, ତାହେଲେ ଏଇ ପ୍ରକାର ସୁବିଧା କରିଛନ୍ କେ ସରକାର?
ସବୁ ଗଛତଲେ ପାଠ ପଢୁଛନ୍ ନାଇଁ?
ହଁ, ସରକାର ଏଇଟା ଆମର ପିଲାମାନଙ୍କର ଭବିଷ୍ୟତ ଖରାପ କରିଦଉଛନ୍। ଆଉ ଏଭଳିଆ ପାଠ ଯଦି କେନ୍ କେନ୍ ଡିଷ୍ଟ୍ରିକ୍ଟରେ କି କେନ୍ ବ୍ଲକରେ ଯଦି ପଢା ହଉଛେ, ଆପଣ ଦେଖିଥିବେ, ପବ୍ଲିକ ବି ଦେଖିବେ ଏଇ ଜିନିଷକେ ବୋଇଲେ ଆପଣ ବି କୁହନ୍ ଯେ ଏଭଳିଆ ପ୍ରକାର କେନେ ପଢା ହଉଛେ ପିଲାମାନକେ ପାଠ। ଆମ ଗାଁରେ ଏତେ ଅସୁବିଧା ଅଛି।
ଆଚ୍ଛା, ସ୍କୁଲ ବିଲ୍ଡିଂଟା 1984-85 ତିଆରି ହେଇଛି ବୋଧେ, 40 ବର୍ଷ ପାଖାପାଖି ହେଇଗଲା ନା?
ହଁ, 40 ବର୍ଷ ହେଇଗଲା ନା।
କିଛି ମରାମତି କିଛି ନାହିଁ?
ମରାମତି ନାହିଁ, କିଛି ନାହିଁ, କିଛି ନାହିଁ। ଆମର ସ୍କୁଲ ଅଛେ ମେନ୍ ରୋଡ ସାଇଡ ପଏଣ୍ଟରେ, ହେଲେ ସମସ୍ତେ ଯା ଆଶା ହଉଛନ୍, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସମସ୍ତେ ଯା ଆଶା ହଉଛନ୍, ହେଲେ କାର ଆଖି ସ୍କୁଲ ଉପରେ ନେଇ ପଡବାର।
ଆଉ ପ୍ରଶାସନ ବି କେହି?
ପ୍ରଶାସନ ବି କିଛି ନାହିଁ ଆଜ୍ଞା। ଏ ସ୍କୁଲରେ କାଣା ଅଛେ କାଣା ନାହିଁ, ଆମର ପିଲା ଛୁଆ ମାନକେ ଖାଲି ଏନ୍ତା ବସେଇ ଦେଇଛୁ। ଏଇଟା ପିଲା ଛୁଆ ମାନଙ୍କର ଭବିଷ୍ୟତକେ ଅନ୍ଧାର କରିଦେଲେ ଆଜ୍ଞା। ଯଦି ଗୋଟେ ପିଲା ପ୍ରଥମରୁ ପଞ୍ଚମ ଯଦି ଗୋଟେ ପିଲା ଯଦି ଅ ଆ କ୍ଷ ପର୍ଯ୍ୟନ୍ତ ନେଇ ଜାଣବା, ତାହେଲେ ଷଷ୍ଠ ଶ୍ରେଣୀକେ ଯାଇକରି ସେ ଅ ଆ ପଢବା କେଁ? ସରକାର କାଣା କରୁଛନ୍? ସରକାର ଆଗକେ ଯେନ୍ ଅଛେ ସେଟା ଡେଭଲପ କରି ଚାଲିଛନ୍, ହେଲେ ମୂଳ ଦୁଆକେ ଖରାପ।
ତ ଆପଣ କାଣା ଚାହୁଁଛନ୍ ଏବେ?
ଏବେ ଆମେ କାଣା ଚାହୁଁଛୁ ବୋଲେ, ଯଦି ଆମର ଏଇ ସମାଧାନ ଯଦି କିଛି ନେଇ କଲେ, ଏଇ ଆମର ଏଇ ଅସୁବିଧାର ସମାଧାନ ବୋଲେ ଆମେ ରାସ୍ତାକେ ଓହ୍ଲାମୁ ସାର୍। ଆମେ ପିଲା ଛୁଆକେ ନେଇକରି ରାସ୍ତା ଉପରେ ବସାମୁ, ରାସ୍ତା ଅବରୋଧ କରମୁ, ତାପରେ ହିଁ ପ୍ରଶାସନ ଶୁଣବେ ଆମର ଦୁଃଖ।
ଧନ୍ୟବାଦ।
ସରକାରୀ ପ୍ରାଥମିକ ବିଦ୍ୟାଳୟ ସୁରପଦରର ସହକାରୀ ଶିକ୍ଷକ ଅଛି। ଆମ ସ୍କୁଲ ବିଦ୍ୟାଳୟ ତଥାପି ବର୍ଷେ ହେଲାଣି ଏମିତି ଭଗ୍ନ ଅବସ୍ଥାରେ, ସେ ଛାତ ଭାଙ୍ଗିଯିବା ଅବସ୍ଥାରେ ରହିଛି। ପିଲା ଛୁଆ ତଥା ଛାତ୍ରଛାତ୍ରୀ ତଥା ଶିକ୍ଷକଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ବାରମ୍ବାର ଏଥିପାଇଁ ଅଭିଯୋଗ ବିଓ ଅଫିସରେ ଏବଂ ଅନ୍ୟ ଆଡ଼େ ଅଭିଯୋଗ ହେଲା ପରେ ବି ଥରେ ନ୍ୟୁଜରେ ମଧ୍ୟ ବାହାରିଥିଲା, ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଇ ନାହିଁ। ନୂତନ ବିଲ୍ଡିଂ ପାଇଁ ଆସିଥିବା ପଇସା କାର୍ଯ୍ୟ ହେବା ପରିବର୍ତ୍ତେ ଫେରିଯାଇଛି।
ପୁଣି ଅତିରିକ୍ତ ଏକ ଗୃହ କୋଠରୀ ପଞ୍ଚାୟତ ତରଫରୁ ସେଟା ଆସି କାମ ନିର୍ମାଣାଧୀନ ଥିଲାବେଳେ ସିଏ ପୁଣି ଅଧାରୁ ବନ୍ଦ ହେଇ ରହିଛି। ତେଣୁ ପିଲାମାନେ ଦୀର୍ଘ ଏକ ବର୍ଷ ଧରି ଏଠି ରାସ୍ତା 6 ମାସ ଧରି ପୁଣି ଏଇ ଗଛ ଏଇ ବାହାରେ ପାଠ ପଢୁଛନ୍ତି, ଯାହା ପାଇଁ ଶିକ୍ଷାଦାନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି।